ହୁଅନ୍ତୁ ବା ଯେଉଁ ଲୋକମାନେ ଆନ୍ଦୋଳନରେ ସାମିଲ ହୋଇଥିଲେ, ପୋଲିସ ସହିତ ଯେହେତୁ ଧସ୍ତାଧସ୍ତି ଭଳି ପରିସ୍ଥିତି ସୃଷ୍ଟି ହୋଇଥିଲା, ଏକ ପ୍ରକାର ଯେଉଁ ପରିସ୍ଥିତି ସୃଷ୍ଟି ହୋଇଥିଲା ତାକୁ ନିୟନ୍ତ୍ରଣ କରିବା ପାଇଁ ପୋଲିସ ନାକେଦମ ହୋଇଯାଇଥିଲା। ପୋଲିସ ଏହି ଘଟଣାରେ କାହାକୁ ଅଟକ ରଖିଛି ବା କିଛି ଲୋକଙ୍କୁ ପଚରାଉଚରା କରୁଛି, ସେଭଳି କିଛି ହୋଇଛି କି?
ନା, ଏଭଳି ପରିସ୍ଥିତି ଏପର୍ଯ୍ୟନ୍ତ ହୋଇନାହିଁ କିମ୍ବା ପୋଲିସ ପକ୍ଷରୁ ସ୍ପଷ୍ଟ କରାଯାଇ ନାହିଁ ଯେ କାହାକୁ ଅଟକ ରଖାଯାଇଛି ନା କାହା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। କିନ୍ତୁ ଗୋଟିଏ ପଟେ ଯଦି କହିବା, ସୁପ୍ରିମକୋର୍ଟର ନିର୍ଦ୍ଦେଶ କେମିତି, ଯାହାକୁ କେମିତି କାର୍ଯ୍ୟକାରୀ କରାଯିବ, ଗୋଟିଏ ପଟେ ବିଚାର ବ୍ୟବସ୍ଥା ମଧ୍ୟ ସୁଚାରୁ ରୂପେ ଚାଲିବ ଏବଂ ଲୋକଙ୍କ ଦାବି ଉପରେ ମଧ୍ୟ କେମିତି ଆଗକୁ କ'ଣ ପଦକ୍ଷେପ ନିଆଯାଇପାରିବ, ସେ ସବୁ ଉପରେ ବିଚାର ବିମର୍ଶ ଚାଲିଛି। ଯେହେତୁ ଜନସାଧାରଣ ମଧ୍ୟ ସେ ଆନ୍ଦୋଳନରେ ସାମିଲ ଅଛନ୍ତି, ତେଣୁ କେଉଁ ଉପାୟରେ, କେଉଁ ପରିସ୍ଥିତିରେ ଏ ଆନ୍ଦୋଳନକୁ ଆଗକୁ କେଉଁ ସ୍ଥିତିକୁ ନିଆଯାଇପାରିବ, ବର୍ତ୍ତମାନ ଗୋଟେ ସନ୍ଦିହାନ ସ୍ଥିତିରେ ରହିଛି।
ତେବେ ତ୍ରିବିକ୍ରମ, ବର୍ତ୍ତମାନ ପୋଲିସ ପାଇଁ ଗୋଟିଏ ବଡ଼ ଚ୍ୟାଲେଞ୍ଜ ରହିବ, କାରଣ ସୁପ୍ରିମକୋର୍ଟଙ୍କ ଯାହା ନିର୍ଦ୍ଦେଶ ରହିଥିଲା, ଯିଏ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶକୁ ଅବମାନନା କରିବେ ତାଙ୍କର ଓକିଲାତି ଲାଇସେନ୍ସକୁ କ୍ୟାନସଲ କରାଯିବ। ବର୍ତ୍ତମାନ ପୋଲିସ ଚିହ୍ନଟ କରିବ କି ଓକିଲମାନେ ଏଥିରେ ସାମିଲ ଥିଲେ ନା ନାହିଁ? ପୋଲିସର କିଛି ପ୍ରତିକ୍ରିୟା?
ଦେଖନ୍ତୁ, ଏପର୍ଯ୍ୟନ୍ତ ପୋଲିସ ସେ ବିଷୟରେ କିଛି ମୁହଁ ଖୋଲି ନାହିଁ। କିନ୍ତୁ ଯେହେତୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ରହିଛି ଏବଂ ତାହା ବାର କାଉନସିଲ ତରଫରୁ କାର୍ଯ୍ୟକାରୀ କରାଯାଇଥାଏ, ତେଣୁକରି ତାହା ନିଶ୍ଚିତ ଭାବରେ ସମୟ କହିବ ଯେ ଆଗାମୀ ଦିନରେ କେଉଁମାନେ ଆନ୍ଦୋଳନରେ ସାମିଲ ଥିଲେ ଏବଂ ଆନ୍ଦୋଳନକୁ ଯେଉଁ ରହିଛି ପରିଚାଳନା କରାଯାଉଛି, ସେଥିରେ ସାଧାରଣ ଲୋକଙ୍କର ଭାଗିଦାରୀ କ'ଣ ରହିଛି ଏବଂ ଦାବି ଉପରେ ଏବେ କ'ଣ ରହିଛି ଏବଂ ଆଗାମୀ ଦିନରେ କ'ଣ ପଦକ୍ଷେପ ନେବାର ଅଛି। ଯେହେତୁ ଏଭଳି ଏକ ପରିସ୍ଥିତି ସୃଷ୍ଟି ହେବ ବୋଲି ଆଗରୁ ଆଶଙ୍କା ରହିଥିଲା ଏବଂ ସେ ଆଶଙ୍କା ମଧ୍ୟ ସତ୍ୟରେ ପରିଣତ ହୋଇଛି। ଯେହେତୁ ଏ ଆନ୍ଦୋଳନ ଦୀର୍ଘ ଦିନ ଧରି, ଆଗରୁ ମାସ ମାସ ଧରି ମଧ୍ୟ ଆନ୍ଦୋଳନ ଚାଲିଥିଲା। ସମ୍ବଲପୁରରେ RDC କାର୍ଯ୍ୟାଳୟ ସମ୍ମୁଖରେ ଓକିଲ ସଂଘ ତରଫରୁ ଆନ୍ଦୋଳନ କରାଯାଇଥିଲା ଏବଂ ସେ ସମୟରେ ମଧ୍ୟ ପଶ୍ଚିମ ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ଆସି ମାସ ମାସ ଧରି ଆନ୍ଦୋଳନ କରାଯାଇଥିଲା ଏବଂ ସେ ସମୟରେ ମଧ୍ୟ ଏମିତି ଚିତ୍ର ଦେଖିବାକୁ ମିଳିନଥିଲା। କିନ୍ତୁ ଆଜି ଯେମିତି ଚିତ୍ର ଦେଖିବାକୁ ମିଳିଛି, ମୁହାଁମୁହିଁ ପରିସ୍ଥିତି କେବେ ହୋଇନଥିଲା। ତେଣୁ ଆଜି ଯେହେତୁ ମୁହାଁମୁହିଁ ପରିସ୍ଥିତି ହୋଇଛି ଏବଂ ସୁପ୍ରିମକୋର୍ଟଙ୍କ ସ୍ପଷ୍ଟ ନିର୍ଦ୍ଦେଶ ରହିଛି, ତେଣୁ ନିଶ୍ଚିତ ଭାବରେ ତାହା ଜଣାପଡ଼ିବ। ବରିଷ୍ଠ ପୋଲିସ ଅଧିକାରୀମାନେ ବିଚାର ବିମର୍ଶ କରିବା ସହିତ ଏପଟେ ଯେ ଜନସାଧାରଣ ମଧ୍ୟ ବୈଠକ କରିବାର ଆବଶ୍ୟକ ରହିଛି, ଯାହା ଆମ ପାଖରେ ସୂଚନା। ତେଣୁ ବୈଠକ ପରେ ହିଁ ସ୍ପଷ୍ଟ ଜଣାପଡ଼ିବ ଯେ ଆଗକୁ ଆନ୍ଦୋଳନ କେଉଁ ମୋଡ଼ ନେଉଛି। ମୁଖ୍ୟତଃ ଯେହେତୁ ଏ ଆନ୍ଦୋଳନ ନିର୍ଣ୍ଣାୟକ ବୋଲି ପୂର୍ବରୁ କୁହାଯାଇଥିଲା, ତେଣୁ ଏଥର ଆନ୍ଦୋଳନ ଆଗକୁ ବଢ଼ିବ ନା ଆନ୍ଦୋଳନ।
ତେବେ ତ୍ରିବିକ୍ରମ, ଏଠି ଯାହା ସ୍ପଷ୍ଟ ଭାବରେ ଆମେ ଜଣାପଡୁଛି, ଯାହା ଆମକୁ ପରିଲକ୍ଷିତ ହେଉଛି ଯେ ଓକିଲମାନେ ସୁପ୍ରିମକୋର୍ଟଙ୍କର ଗୋଟିଏ ପଟେ କଡ଼ା ନିର୍ଦ୍ଦେଶ ରହିଛି, ସେ ରାୟକୁ ପାଳନ କରିବା ପାଇଁକି ଏଠି ପରୋକ୍ଷରେ ଆନ୍ଦୋଳନ କରାଉଛନ୍ତି। ଯଦି ଆମେ ଦେଖିବା ଯେ ନିଜେ ସିଧାସଳଖ ଆନ୍ଦୋଳନରେ ସାମିଲ ନ ହୋଇ ପରୋକ୍ଷରେ ଆନ୍ଦୋଳନରେ ସାମିଲ ହେଉଛନ୍ତି, ତେଣୁ ପରବର୍ତ୍ତୀ ପଦକ୍ଷେପ କ'ଣ ରହିବ ଓକିଲମାନଙ୍କର ଆଗକୁ?
ଦେଖନ୍ତୁ, ଆଇନକୁ ଜାଣୁଥିବା ଲୋକ ହେଉଛନ୍ତି ଓକିଲ। ଯଦି ଜଣେ ଆଇନର ସହାୟତା ନେବା ପାଇଁ ହେଲେ ଜଣେ ଓକିଲର ଆବଶ୍ୟକତା ରହିଥାଏ। ତେଣୁ ସେମାନେ ନିଶ୍ଚିତ ଭାବରେ ଆଇନ ବିଷୟରେ ତର୍ଜମା କରିଛନ୍ତି ଏବଂ ଆଇନକୁ କେଉଁ ବାଟ ଦେଇ ନେବାକୁ ହେବ ସେମାନେ ଜାଣିଛନ୍ତି। ହୁଏତ ସେ ତାଙ୍କର ଯାହା ରହିଛି ଜ୍ଞାନ, ତାକୁ ହିଁ ଉପଯୋଗ କରି ସେମାନେ ଆଗକୁ ବଢ଼ିବାକୁ ଚେଷ୍ଟା କରିଥାନ୍ତି। ଏବଂ ଜନସାଧାରଣଙ୍କର ଯଦି କହିବା, ଜନସାଧାରଣ ନିଶ୍ଚିତ ଭାବରେ ପୂର୍ବରୁ ଏ ଆନ୍ଦୋଳନ ସହିତ ଯୋଡ଼ି ହୋଇ ଅଛନ୍ତି। କେବଳ ଯେ ଓକିଲଙ୍କ କହିବା ଅନୁସାରେ ନୁହେଁ, ଜନସାଧାରଣଙ୍କର ମଧ୍ୟ ପୂର୍ବରୁ ଦାବି ରହିଥିଲା। ତେଣୁ ଜନସାଧାରଣଙ୍କର ଯେଉଁ ରହିଛି ରିଲେସନ୍ ରହିଛି ସଂଘ ସହିତ ଏବଂ ଯେହେତୁ ପ୍ରତି ବୁଧବାରରେ ଆସି ସେମାନେ ନିଜେ ବସୁଛନ୍ତି, ତେଣୁ ଆଗକୁ ଜଣାପଡ଼ିବ ଯେ ଆନ୍ଦୋଳନ କେଉଁ ଆଡ଼କୁ ଯାଉଛି। ଓକିଲ ସଂଘ ଯାହା ନିର୍ଣ୍ଣୟ ନେଇଥିଲା ସେ ଅନୁସାରେ ଯାଉଛି ନା ଓକିଲ ସଂଘ ଆଇନଗତ ଅନୁସାରେ ଏବେ କାର୍ଯ୍ୟାନୁଷ୍ଠାନ କରିକି ଆଗକୁ କ'ଣ କରାଯାଇପାରିବ।
କିନ୍ତୁ ତ୍ରିବିକ୍ରମ, ଆଗକୁ ଏହାର କୌଣସି ନିଷ୍କର୍ଷ ବାହାରିଲା ଭଳି ଲାଗୁନାହିଁ, କାରଣ ସୁପ୍ରିମକୋର୍ଟ ଯେତେବେଳେ ଶୁଣାଣି କରୁଥିଲେ ସେତେବେଳେ କହିଛନ୍ତି ଯେ ବିହାର ଭଳି ଏକ ବଡ଼ ରାଜ୍ୟରେ ଯେତେବେଳେ ଗୋଟିଏ ମାତ୍ର ହାଇକୋର୍ଟର ସ୍ଥାୟୀ ବେଞ୍ଚ ରହିଛି, ତେଣୁ ଅନ୍ୟ ଗୋଟିଏ ସ୍ଥାୟୀ ବେଞ୍ଚର ଆବଶ୍ୟକତା ବିହାରରେ ପଡୁନାହିଁ। ଓଡ଼ିଶା ଭଳି ଗୋଟିଏ ରାଜ୍ୟରେ ଯେଉଁଠି ଲୋକ ସଂଖ୍ୟା ମଧ୍ୟ ବିହାର ଚାହିଁ କମ୍ ରହିଛି, କ୍ଷେତ୍ରଫଳରେ ମଧ୍ୟ କମ୍, ସେଠି କିଭଳି ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ହେବ ତାହା ଗୋଟେ ବଡ଼ ପ୍ରଶ୍ନ। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଆମ ସହିତ ରହିଛନ୍ତି ବର୍ତ୍ତମାନ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ରବି ଦାସ ରହିଛନ୍ତି ଫୋନ ଲାଇନରେ।
ହଁ, ଦେଖନ୍ତୁ।
ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ 18 ଓଡ଼ିଆକୁ। ଶ୍ରୀଯୁକ୍ତ ଦାସ, ଓକିଲମାନଙ୍କର ଏ ଆନ୍ଦୋଳନକୁ ଆପଣ କିଭଳି ଦେଖୁଛନ୍ତି? ପୋଲିସ ସହିତ ଧସ୍ତାଧସ୍ତି ବି ହୋଇଛି।
ଦେଖନ୍ତୁ, ଓକିଲ ମାନଙ୍କର ଯୋଉ ଆନ୍ଦୋଳନ ସେ ସ୍ଥାୟୀ ବେଞ୍ଚ କରିବାକୁ ନେଇକି ହେଲା, ସେ ଯାହା ହେଲେ ମନ ସେ ଓକିଲ ମାନେ କଣ ଜାଣିନାହାନ୍ତି that is a definite procedure ଯୋଉଥିରେ ସ୍ଥାୟୀ ବେଞ୍ଚ ହବା ନେଇ ଦେଇଛନ୍ତି ରାଜ୍ୟ ସରକାର ଯଦି କିପରି ଭାବରେ ପ୍ରୋସିଜିଅର କଣ ସେମାନେ ଜାଣିଛନ୍ତି। ସେ ପ୍ରୋସିଜିଅରଟା ନହେଲା ପର୍ଯ୍ୟନ୍ତ ସେଟା ଫାଇନାଲ ଷ୍ଟେପ ନିଆ ହେଇପାରିବନି। କିନ୍ତୁ ସେମାନେ ଷ୍ଟ୍ରାଇକ୍ କରିକି ସାଧାରଣ ଓକିଲ ମାନଙ୍କୁ, ସାଧାରଣ ଲୋକମାନଙ୍କୁ ତ ବ୍ୟାହତ କରିପାରିବେନି। ସାଧାରଣ ଲୋକମାନଙ୍କର ନ୍ୟାୟର ପାଇବାର ହକକୁ ତ ବଞ୍ଚିତ କରିପାରିବେନି। ସେଇ ହିସାବରେ ସୁପ୍ରିମକୋର୍ଟ ଆକୁ ବହୁତ କଡ଼ା ଭାବରେ ନେଇଛନ୍ତି ଏବଂ ସୁପ୍ରିମକୋର୍ଟ ଯୋଉଠି ଓକିଲ ସଂଘ ଏଭଳି ଭାବେ ଆନ୍ଦୋଳନ କରୁଛି, ସେମାନଙ୍କ ଲାଇସେନ୍ସ ବାତିଲ କରାଯାଉ ଏବଂ ଠିକ ନେଇଛନ୍ତି। ମୁଁ ସୁପ୍ରିମକୋର୍ଟ ଯଥାର୍ଥ ନିଷ୍ପତ୍ତି ନେଇଛନ୍ତି। ଲୋକ, ସାଧାରଣ ଲୋକ,
ଆଜ୍ଞା ଶ୍ରୀଯୁକ୍ତ ଦାସ, କିନ୍ତୁ ଏଠି ଗୋଟିଏ କଥା ମୁଁ ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି। ବିହାର ଭଳି ରାଜ୍ୟରେ ଯେତେବେଳେ ଗୋଟିଏ ମାତ୍ର ହାଇକୋର୍ଟର ସ୍ଥାୟୀ ବେଞ୍ଚ ରହିଛି, ସୁପ୍ରିମକୋର୍ଟ ସିଧା ସିଧା କହିଛନ୍ତି ବିହାରରେ ଆଉ କୌଣସି ସ୍ଥାୟୀ ବେଞ୍ଚ ନାହିଁ, ଗୋଟିଏ ମାତ୍ର ରହିଛି। ଓଡ଼ିଶାରେ କଣ ସମ୍ଭବ ଏହା?
ସେ ଏକ୍ଜାକ୍ଟଲି ଏଗେନ୍ ମୁଁ ପରା କହିଲି, ଯେତେବେଳେ ତା ପ୍ରୋସେସ ହଉଛି, ରାଜ୍ୟ ସରକାର, ଓଡ଼ିଶା ହାଇକୋର୍ଟର ମୁଖ୍ୟ ବିଚାରପତି ଜଏଣ୍ଟଲି ଅବସ୍ଥା ସମ୍ପର୍କରେ ବୁଝିକି ଯେତେବେଳେ ଦେବେ ନିର୍ଦ୍ଦିଷ୍ଟ ଭାବରେ ଏବଂ ଜୁଡିସିଆଲ ଇନଫ୍ରାଷ୍ଟ୍ରକ୍ଚର କରିବେ, ତାପରେ ଯାଇକି କନସିଡରେସନ ଆସିବ। କିନ୍ତୁ ଓଡ଼ିଶାରେ ସ୍ଥାୟୀ ବେଞ୍ଚ ପାଇଁ ଯେପରି ଭାବରେ ଦାବି ହଉଛି, ସେଠି ଦାବି କରୁଛନ୍ତି, ଦକ୍ଷିଣ ଓଡ଼ିଶାରେ ବ୍ରହ୍ମପୁର ଦାବି କରୁଛନ୍ତି, ବାଲେଶ୍ୱରରେ ଦାବି ହଉଛି, କଟକ ଭୁବନେଶ୍ୱରରେ ଦାବି ହଉଛି, ଇଏ କଣ? ଇଏ ଗୋଟେ ପାଲା ହେଇଯାଉଛି କଣ ସ୍ଥାୟୀ ବେଞ୍ଚ? ଯେମିତି ଆପଣ କର୍ଣ୍ଣାଟକ ଦେଖୁନାହାନ୍ତି, କର୍ଣ୍ଣାଟକ ଆମଠୁ ଗୋଟେ ବଡ ରାଜ୍ୟ, କର୍ଣ୍ଣାଟକରେ ଆଉ କୋଉଠି ଅଛି ବେଞ୍ଚ? ବିହାରରେ କୋଉଠି ଅଛି? ଏଇଟା ତ ଗୋଟେ ଏକଦମ ଇଏ ନଉଣି ମୌଳିକ ପ୍ରଶ୍ନ ନୁହେଁ? ଏବଂ ଏଇ ଦାବି ରାଜନୈତିକ ସ୍ତରରେ ହଉ, କିନ୍ତୁ ଓକିଲ ମାନେ ଧର୍ମଘଟ କରିକି ନ୍ୟାୟ କାର୍ଯ୍ୟକୁ, ନ୍ୟାୟପାଳିକାର କାର୍ଯ୍ୟକୁ ବ୍ୟାହତ କରିବା ଏଟା ଘୋଷିତ ଅପରାଧ। ସୁପ୍ରିମକୋର୍ଟ ରାଇଟଲି
ଆଜ୍ଞା ଶ୍ରୀଯୁକ୍ତ ଦାସ, ସୁପ୍ରିମକୋର୍ଟ ସିଧା ସିଧା ନିଜର ରାୟରେ କହିଥିଲେ ଯେ କୌଣସି ସାଧାରଣ ଲୋକ ପ୍ରଭାବିତ ହେବେ ନାହିଁ ଓକିଲଙ୍କର ଆନ୍ଦୋଳନ ଯୋଗୁଁ ବା ପ୍ରତିବାଦ ଯୋଗୁଁ, କୋର୍ଟ କାର୍ଯ୍ୟ ମଧ୍ୟ ବନ୍ଦ ହେବ ନାହିଁ। କିନ୍ତୁ ଆଜି ମଧ୍ୟ ବୁଧବାର ଦିନ କୋର୍ଟର କାର୍ଯ୍ୟ ବନ୍ଦ ରହିଛି ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ବି। ଏବଂ ସୁପ୍ରିମକୋର୍ଟ କହିଥିଲେ ଯଦି ଆଇନ ବା ସୁପ୍ରିମକୋର୍ଟଙ୍କ ରାୟକୁ ଅବମାନନା କରାଯାଉଛି, କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। କାର୍ଯ୍ୟାନୁଷ୍ଠାନ ବର୍ତ୍ତମାନ କେମିତି ଗ୍ରହଣ କରାଯିବ? ଓକିଲମାନଙ୍କୁ ତ ଚିହ୍ନଟ କରାଯାଇ ନାହିଁ।
ହବ ନା ଆଉ, ଏଇଟା ସେମାନେ ଦାୟିତ୍ୱ ଦେଇଛନ୍ତି ବାର କାଉନସିଲ ଅଫ ଇଣ୍ଡିଆକୁ, ଯିଏ ତାଙ୍କୁ ଲାଇସେନ୍ସ ଦଉଛି ସେ ବାର କାଉନସିଲ ନିର୍ଦ୍ଦେଶ ଦେଇଛି, Bar Council will take step, Bar Council ହିଁ ଷ୍ଟେପ ନେବ। ସେ ତାର ଚିହ୍ନଟ କରିବ। କଥା ହଉଛି ଆପଣ ନ୍ୟାୟିକ ପ୍ରୋସେସ ବନ୍ଦ କରିଦେବେ। ଲୋକମାନେ, ସାଧାରଣ ଓକିଲ ମାନେ ଯୋଉମାନେ ବର୍ଷ ବର୍ଷ ଧରି ତାକୁ ଦେଖନ୍ତୁ, ଭାରତ ବର୍ଷରେ 5 କୋଟି ବକେୟା ମାମଲା ଅଦାଲତରେ ଅଛି। ଯଦି ଓକିଲ ମାନେ ଧର୍ମଘଟ କରିବେ, କଣ ଅବସ୍ଥା ହବ, ପରିସ୍ଥିତି ହବ? ଲୋକମାନେ ବିନା ବିଚାରରେ ହଜାର ଶହ ଶହ ହଜାର ହଜାର ଲୋକ, ଲକ୍ଷ ଲକ୍ଷ ଲୋକ ଜେଲ ଅଛନ୍ତି, ତାର ବିଚାର ହେଇପାରୁନି।
ନିଶ୍ଚିତ ଭାବରେ। ତେବେ ଶ୍ରୀଯୁକ୍ତ ଦାସ, ଏଠି ଗୋଟିଏ ପ୍ରଶ୍ନ ଉଠିବା ସ୍ୱାଭାବିକ, ଯେଉଁମାନେ ଆଇନକୁ ବୁଝନ୍ତି, ଆଇନକୁ ଯେଉଁମାନେ ଜାଣନ୍ତି, ସେମାନେ ଯେତେବେଳେ ଆଇନକୁ ହାତକୁ ନେବେ, ସୁପ୍ରିମକୋର୍ଟଙ୍କ ନିୟମ ରାୟକୁ ଅବମାନନା କରିବେ, ତାଙ୍କ ଉପରେ ବର୍ତ୍ତମାନ ଆଗକୁ କି କାର୍ଯ୍ୟାନୁଷ୍ଠାନ ହେବ?
ମୁଁ ଭାବୁଛି ଓକିଲ ମାନେ ରାଜନୈତିକ ଦଳ ମାନଙ୍କ ଉପରୁ, ପଲିଟିକାଲ ପାର୍ଟି ମାନଙ୍କ ଉପରୁ ଏ ଆନ୍ଦୋଳନ, ଏ ଦାବି କି ଛାଡ଼ିବା ଉଚିତ। କାହିଁକି ଓକିଲ ମାନେ କାହିଁ ଆନ୍ଦୋଳନ କରୁଛୁ? ଓକିଲ ମାନଙ୍କର ଗୋଟେ ତାଙ୍କର ଗୋଟେ ସ୍ୱାର୍ଥ ରହୁଛି ବୋଲି କୁହାହବ।
ନିଶ୍ଚିତ ଭାବରେ ଆଜ୍ଞା, ବହୁତ ବହୁତ ଧନ୍ୟବାଦ। ଶ୍ରୀଯୁକ୍ତ ରବି ଦାସ ଆମ ସହିତ ରହିଥିଲେ, ବରିଷ୍ଠ ସାମ୍ବାଦିକ, ଆମ ସହିତ ଆଲୋଚନା କରୁଥିଲେ। ତ ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଥିଲେ ଯେ ଆଜି ଓକିଲମାନେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବି ନେଇ ଆନ୍ଦୋଳନ କରୁଥିଲେ, ମାତ୍ର ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିଲା। ଆନ୍ଦୋଳନକାରୀଙ୍କୁ ହଟାଇବା ବେଳେ ପୋଲିସ ଏବଂ ଓକିଲଙ୍କ ଭିତରେ ଧସ୍ତାଧସ୍ତି ଭଳି ପରିସ୍ଥିତି ସୃଷ୍ଟି ହୋଇଥିଲା। ଏବେ ଅପେକ୍ଷା ରହିଲା ପୋଲିସ ଆଗକୁ କେଉଁ